ଟିଟିଲାଗଡ ପୌରପରିଷଦ ପକ୍ଷରୁ ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ୱାର୍ଡରେ ପୌର ପ୍ରଶାସନର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ସକାଳ 10ଟାରେ ୱାର୍ଡ ନମ୍ବର 10ରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଗମ୍ଭୀର ଓ ସଫଳ ପରିବେଶରେ ଅନୁଷ୍ଠିତ ହେଲା। ଏହି ଅବସରରେ ସ୍ଥାନୀୟ ନାଗରିକମାନେ ନିଜ ୱାର୍ଡର ବିଭିନ୍ନ ସମସ୍ୟା, ଅଭିଯୋଗ ଓ ପ୍ରସ୍ତାବଗୁଡ଼ିକୁ ଉପସ୍ଥାପନ କରିଥିଲେ। ପୌର ପରିଷଦ ପକ୍ଷରୁ ସମସ୍ତ ଅଭିଯୋଗକୁ ସମ୍ବେଦନଶୀଳ ଭାବରେ ଶୁଣାଯାଇ ତାହାର ଶୀଘ୍ର ଓ ପ୍ରଭାବଶାଳୀ ସମାଧାନ ପାଇଁ ଆଶ୍ୱାସନା ଦିଆଗଲା। ଏହିପରି ଜନମୁଖୀ ପଦକ୍ଷେପ ମାଧ୍ୟମରେ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ଆସ୍ଥା ଓ ସହଯୋଗ ଆହୁରି ଦୃଢ଼ ହେଉଛି। ସମସ୍ତଙ୍କ ସହଯୋଗରେ ଟିଟିଲାଗଡ଼ର ସମଗ୍ର ଉନ୍ନତି ନିଶ୍ଚିତ ହେବା ଆମର ସଂକଳ୍ପ ବୋଲି ଅଧ୍ୟକ୍ଷ ଶ୍ରୀମତୀ ମମତା ଦେବୀ ଜୈନ କହିଥିଲେ। ଜନଶୁଣାଣି କାର୍ଯ୍ୟକ୍ରମ ସରିବା ପରେ ପ୍ରବଳ ଗ୍ରୀଷ୍ମକୁ ଆଖି ଆଗରେ ରଖି ସହରର ଜଗନ୍ନାଥ ମନ୍ଦିର ସମ୍ମୁଖରେ ମଦନଜାଲ ଛକ ଓ ଗୋପବନ୍ଧୁ ପାର୍କ ନିକଟରେ ତିନୋଟି ଶୀତଳ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ। ଅନ୍ୟମାନଙ୍କ ମଧ୍ୟରେ ପୌର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ଓ ଅନ୍ୟ ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।